ଏବେ ଏବେ ପାଣିପାଗ ପକ୍ଷରୁ ଆସୁଛି ବଡ଼ ଖବର। 21 ତାରିଖରେ ଆଉ ଏକ ଲଘୁଚାପର ସମ୍ଭାବନା। ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ସତର୍କ କଲା ପାଣିପାଗ ବିଭାଗ। ତେବେ କ'ଣ ରହିଛି ନୂଆ ଅପଡେଟ୍, ନିହାତି ଭାବରେ ଜାଣିବା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିବା ସହିତ ଏଇଭଳି ଭିଡ଼ିଓ ଆଗକୁ ଦେଖିବାକୁ ଚାହୁଁଥିଲେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଘଣ୍ଟିକି ନିହାତି ଭାବରେ ଦବାଇ ରଖନ୍ତୁ, ଯାହାଫଳରେ ଆପଣ ନୂଆ ନୂଆ ଅପଡେଟ୍ ଏହି ଚ୍ୟାନେଲରେ ପ୍ରଥମେ ପାଇପାରିବେ। ରାଜ୍ୟରେ ଅଭାବୀ ବର୍ଷା ସ୍ଥିତି ଲାଗି ରହିଛି। 17 ଜିଲ୍ଲାରେ ବର୍ଷା ଅଭାବ। ବର୍ତ୍ତମାନ ସୁଦ୍ଧା ମୌସୁମୀ ରାଜ୍ୟରେ 21% କମ୍ ବର୍ଷା ରହିଛି। ନିକଟରେ ଯେଉଁ ଲଘୁଚାପ ହୋଇଥିଲା, ସେଥିରେ ବି ଆଶା ଅନୁଯାୟୀ ବର୍ଷା ହେଲାନି। ଏବେ ତାଜା ପାଣିପାଗ ପୂର୍ବାନୁମାନ ହେଲା, ଆସନ୍ତା 21 ତାରିଖ ବେଳକୁ ଆଉ ଏକ ଲଘୁଚାପ ଆସୁଛି। ଏଥର ପ୍ରବଳ ବର୍ଷିବ ଓଡ଼ିଶାରେ। ଆମେରିକାର ପାଣିପାଗ ସଂସ୍ଥା ଗ୍ଲୋବାଲ ଫରକାଷ୍ଟ ମଡେଲ ପୂର୍ବାନୁମାନ ଅନୁସାରେ ଆସନ୍ତା 21 କିମ୍ବା 22 ତାରିଖ ବେଳକୁ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଏକ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ଅଛି। ଏହା ପ୍ରଭାବରେ ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ। ଭାରତୀୟ ପାଣିପାଗ ବିଭାଗ ଏଯାଏଁ ଏଭଳି କୌଣସି ସମ୍ଭାବ୍ୟ ଲଘୁଚାପ ବାବଦରେ ପୂର୍ବାନୁମାନ କରିନାହିଁ। ତଥାପି ଆଇଏମ୍ଡିର ଏକ୍ସଟେଣ୍ଡେଡ୍ ରେଞ୍ଜ ମଡେଲର ଆକଳନ ଅନୁଧ୍ୟାନରୁ ଜଣାପଡ଼ିଛି, ଆସନ୍ତା 22 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ବଡ଼ ବର୍ଷା ସମ୍ଭାବନା କମ୍। ସୀମାନ୍ତବର୍ତ୍ତୀ ଦକ୍ଷିଣ ଓଡ଼ିଶାରେ ସାମାନ୍ୟ ଅଧିକ ବର୍ଷା ହୋଇପାରେ। ଆସନ୍ତା 23ରୁ 29 ତାରିଖ ଭିତରେ ରାଜ୍ୟରେ ଭଲ ବର୍ଷା ସମ୍ଭାବନା ଅଛି। ବିଶେଷ କରି ଉତ୍ତର ଉପକୂଳ ଏବଂ ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାରେ ଅଧିକ ବର୍ଷା ହେବ। କେତେକ ଜାଗାରେ ପ୍ରବଳ ବର୍ଷା ହୋଇପାରେ। ତା ପରବର୍ତ୍ତୀ ସପ୍ତାହରେ ଜୁଲାଇ 30ରୁ 5 ଅଗଷ୍ଟ ଯାଏଁ ବର୍ଷା ପରିମାଣ କମିବ। ତଥାପି ଉତ୍ତର ଓଡ଼ିଶାରେ ଭଲ ବର୍ଷା ହୋଇପାରେ। 6 ଅଗଷ୍ଟରୁ 12 ଅଗଷ୍ଟ ଭିତରେ ରାଜ୍ୟରେ ବର୍ଷା ପରିମାଣ ପ୍ରାୟତଃ କମିଯିବ। କାଁ ଭାଁ କେଉଁଠି ବର୍ଷା ହେବ। ତେବେ ଶୁକ୍ରବାର ଉତ୍ତର ଉପକୂଳ ଓଡ଼ିଶାରେ ଘଡ଼ଘଡ଼ି ସହ ବର୍ଷା ସମ୍ଭାବନା ଅଧିକ ରହିଛି। 18 ଓ 19ରେ ଘଡ଼ଘଡ଼ି ସହ ବର୍ଷା ବଢ଼ିପାରେ ବୋଲି ପାଣିପାଗ ବିଭାଗ ଆକଳନ କରିଛି। ଆଜି ଦିନ ଭିତରେ କେତେକ ଜାଗାରେ ହାଲକାରୁ ସ୍ୱଳ୍ପ ବର୍ଷା ହୋଇଛି। ତେବେ ଜାଣିଲେ ସମ୍ପୂର୍ଣ୍ଣ ପାଣିପାଗର ଅପଡେଟ୍। ଯେକୌଣସି ଏହି ଲଘୁଚାପର ଆଗକୁ ଅପଡେଟ୍ ଆସିବ, ଆପଣଙ୍କୁ ପ୍ରଥମେ ଏହି ଚ୍ୟାନେଲ୍ ଦେଖିବାକୁ ମିଳିବ। ସେଥିଲାଗି ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ନିହାତି ଭାବରେ ଦବାଇ ରଖନ୍ତୁ, ଯାହାଫଳରେ ଆମ ଚ୍ୟାନେଲ୍ ସହିତ ଆପଣମାନେ ଯୋଡ଼ି ହୋଇ ରହିପାରିବେ।